ଅନୁଗୁଳ ଜିଲ୍ଲା ବଅଁରପାଳ ଆଶା ଫାଉଣ୍ଡେସନର 20ତମ ପ୍ରତିଷ୍ଠା ଦିବସ ଓ ଏନ୍ସିଡିଏର ତୃତୀୟ ବାର୍ଷିକ ଉତ୍ସବ ବଅଁରପାଳ ଆଶା ଟକିଜଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ଶ୍ରୀ ରଜନୀକାନ୍ତ ସିଂହ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଉଦ୍ୟୋଗପତି ଗଙ୍ଗାଧର ସାମଲ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଶା ଫାଉଣ୍ଡେସନର ଏମ୍ଡି ଶ୍ରୀ ପଙ୍କଜ ସାମଲ ପ୍ରକାଶ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବଅଁରପାଳ ହାଇସ୍କୁଲର ଅବସରପ୍ରାପ୍ତ ପୂର୍ବତନ ଶିକ୍ଷକ ନରେଶ ଚନ୍ଦ୍ର ସାହୁ ଏହି ଅନୁଷ୍ଠାନର ମହତ୍ତ୍ୱ, ଉଦ୍ଦେଶ୍ୟ ଓ ଏହାର ସଫଳତା କାମନା କରିଥିଲେ। ଏହି ଅବସରରେ ଏନ୍ସିଡିଏର ଚେୟାରମ୍ୟାନ୍ ବୁଲେଶ ଜେନା, ଅଧ୍ୟାପକ ବସନ୍ତ ବେହେରା, ମହେଶ୍ୱର ପ୍ରଧାନ, ଆଖି ଡାକ୍ତର ଭରତ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଏକ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଇଥିଲା। ଏନ୍ସିଡିଏର
ପିଲାମାନେ
ଓ ଆଖପାଖର ବହୁ ଡ୍ୟାନ୍ସର ଏବଂ କଣ୍ଠଶିଳ୍ପୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି, ଏମ୍ଡି, ଚେୟାରମ୍ୟାନ୍ ଓ ନିମନ୍ତ୍ରିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।
ଏବଂ ତାଙ୍କର ପିଲାମାନେ ମଧ୍ୟ
ବଅଁରପାଳ ଆଶା ଟକିଜରୁ ସୁଶୀଲ କୁମାର ଆଇଚଙ୍କ ସହ ବିନୋଦ କୁମାର ନାୟକ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆହୁରି ଜୋରଦାର ହଉ। ଆମର ବୁଲେଶ ବାବୁ ତାଙ୍କର ଡ୍ୟାନ୍ସ ଏକାଡେମୀ।
एक जोरदार तालियां हो जाए हमारे टीचर्स के लिए। Group third position.